ଝାଡ଼ଖଣ୍ଡ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟତା ଉପରେ ଝୁଲୁଛି ଖଣ୍ଡା। ବିଧାନସଭା ସଦସ୍ୟ ପଦ ରଦ୍ଦ ପାଇଁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ସୁପାରିଶ ହୋଇଛି। ତେବେ ସୁପାରିଶ ପତ୍ରରେ କ'ଣ ଲେଖାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁପାରିଶ ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ସମ୍ବିଧାନ ବିଶାରଦଙ୍କ ସହିତ ପରାମର୍ଶ କରୁଛନ୍ତି। ଆଜି ନିଷ୍ପତ୍ତି ନେଇପାରନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନ ଘନ ବୈଠକ, ତାଙ୍କ ବାସଭବନରେ ଭିଡ଼। ତେବେ ଏନେଇ ତାଙ୍କୁ କୌଣସି ସୂଚନା ମିଳିନାହିଁ ବୋଲି ହେମନ୍ତ ସୋରେନ କହିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ନାଁରେ ଏକ ଖଣି ଲିଜ୍ ନେଇଛନ୍ତି। ଏହି ଆଧାରରେ ତାଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ ହୋଇଛି। ହେମନ୍ତଙ୍କ ସଦସ୍ୟତା ରଦ୍ଦ କରିବା ସହିତ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଚାହୁଁଛି ବିଜେପି। ଅନ୍ୟପଟେ ବିପଦକୁ ଟାଳି ଦେବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିହାତି ଭାବରେ ଆମେ କହିପାରିବା ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ଜାରି ରହିଛି।
ସୁନିତା, ଦେଖନ୍ତୁ, କାଲି ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଗୋଟିଏ ସିଲ୍ ବନ୍ଦ ଲଫାପାରେ ଗଭର୍ଣ୍ଣରଙ୍କ ପାଖକୁ ଗଲା ଗୋଟିଏ ଡିସିସନ, ଯୋଉଠିକି ଗଭର୍ଣ୍ଣର ରାଞ୍ଚିରୁ ବାହାରେ ଥିଲେ, ଦିଲ୍ଲୀରେ ଥିଲେ ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ଗଭର୍ଣ୍ଣର ରମେଶ ବ୍ୟାସ ରାଞ୍ଚିରେ ପହଞ୍ଚିଛନ୍ତି। ସେଇଠୁ ସ୍ପେକୁଲେସନ ଆସୁଛି, ଯୋଉଭଳି ଭାବରେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 ର 9A ଧାରା ତହତ ଯୋଉଭଳି ଭାବରେ ତାଙ୍କ ନାଁରେ ଅଫିସ ଅଫ ପ୍ରଫିଟକୁ ନେଇ ପଥର ଖନନ ମାମଲାରେ ଯୋଉଭଳି ଭାବରେ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ଏବଂ ଝାଡଖଣ୍ଡର ଚିଫ ମିନିଷ୍ଟର ଯୋଉଭଳି ଭାବରେ କରିଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ କରାନଯିବ ସେ ନେଇ ଗୋଟିଏ କେସ୍ କରାଯାଇଥିଲା ଏବଂ ସେଥିରେ ଇଲେକ୍ସନ କମିଶନ ତରଫରୁ ନିଶ୍ଚିତ ଭାବରେ ତାଙ୍କର ଡିସିସନ ଗଭର୍ଣ୍ଣରଙ୍କୁ ଦେଇ ଦିଆଯାଇଛି ଏବଂ ଗଭର୍ଣ୍ଣର ଯଦି ସେଇ ଡିସିସନ ଉପରେ, ଯେମିତି ଆପଣ କହିଲେ, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ ମାନଙ୍କର ମତ ନଉଛନ୍ତି ଏବଂ ଆଜି ଗୋଟେ ସେଥିରେ ଡିସିସନ ଆସିପାରେ।
ତ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ନିର୍ବାଚନ କମିଶନ ସଦସ୍ୟତା ରଦ୍ଦ ନେଇ ସୁପାରିଶ କରିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ଯେ କ'ଣ ଉଲ୍ଲେଖ ରହିଛି ସୁପାରିଶ ପତ୍ରରେ, କ'ଣ ଲେଖାଯାଇଛି ଏବଂ ରାଜ୍ୟପାଳ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ତେଣୁ ଆମେ କହିପାରିବା ଆଶୁତୋଷ ଯେ ଆଜି କିଛି ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ ବା ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ମୁଁ ଯେମିତି କହିଲି, କାଲି ସନ୍ଧ୍ୟାବେଳେ ରମେଶ ଦାସ ଯେତେବେଳେ ରାଞ୍ଚିରେ ପହଞ୍ଚିଲେ ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଆଜି ନିଶ୍ଚିତ ଭାବରେ ଗୋଟେ କଣ ଫଇସଲା ଆସିବ ଏବଂ ସେଇଭଳି ଭାବରେ ହେମନ୍ତ ସୋରେନ ମଧ୍ୟ ରାଜ୍ୟର ଆଡଭୋକେଟ ଜେନେରାଲ, ତାଙ୍କର ମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବୈଠକ ଡକେଇଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳର, କଂଗ୍ରେସର ଯୋଉ 15 ଜଣ ବିଧାୟକ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଜି ଗୋଟିଏ ବିଧାୟକ ଦଳର ମିଟିଂ ଡକାଯାଇଛି। ଯଦି ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦ ହୁଏ, ତାହେଲେ ପରବର୍ତ୍ତୀ ଚିଫ ମିନିଷ୍ଟର କିଏ ହବ? ଯେମିତି କଳ୍ପନା ସୋରେନ ତାଙ୍କର ଯିଏ ସହଧର୍ମିଣୀ ଏବଂ ଓଡିଆ ଝିଅ, ବାରିପଦାର ଝିଅ, ତାଙ୍କ ନାଁଟି ଆସୁଛି, ସୀତା ସୋରେନଙ୍କ ନାଁ ଆସୁଛି। କଂଗ୍ରେସ ମଧ୍ୟ ତାଙ୍କର ଷ୍ଟ୍ରାଟେଜି କଣ ରହିବ ସେଥିପାଇଁ ଆଜି ମିଟିଂ କରୁଛି। ଶିବୁ ସୋରେନ କାଲି, ସରି, ହେମନ୍ତ ସୋରେନ କାଲି ଗୋଟିଏ ଟ୍ୱିଟ କରି କହିଛନ୍ତି, "ହେ ତୟାର ହମ୍", ଜନସମର୍ଥନକୁ ନେଇପାରିବେନି, କିନ୍ତୁ ବିଜେପି ବାଲାଙ୍କ ଉପରେ ସେ ଆରୋପ ଲଗେଇଛନ୍ତି, ଆପଣ ମୋର ଚିଫ ମିନିଷ୍ଟରସିପ ଟାକୁ ନେଇପାରିବେ କିନ୍ତୁ ଜନସମର୍ଥନକୁ ନେଇପାରିବେନି, ମୋ ସରକାରକୁ ଭାଙ୍ଗିବାକୁ ଚେଷ୍ଟା ହଉଛି। ସେକଡ଼େ ବିଜେପି ତରଫରୁ କୁହାଯାଇଛି, ଝାଡଖଣ୍ଡର ସଦସ୍ୟ ଯିଏ ଅଛନ୍ତି ନିଶିକାନ୍ତ ଦୁବେ, ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ମଧ୍ୟବର୍ତ୍ତୀ କାଳୀନ ନିର୍ବାଚନ ହେଉ ଏବଂ ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ସବୁ ଡିପେଣ୍ଡ କରୁଛି ରାଜ୍ୟପାଳ ଯେତେବେଳେ ତାଙ୍କର ଫଇସଲା ଶୁଣେଇବେ, ଇଲେକ୍ସନ କମିଶନ ତରଫରୁ ଯୋଉ ଲଫାପାଟି ତାଙ୍କ ପାଖକୁ ଯାଇଛି, ଯୋଉ ଡିସିସନଟି ଯାଇଛି, ସେ ଡିସିସନରେ କଣ ଅଛି। ଯଦି ସେ ଦୋଷୀ ସାବ୍ୟସ୍ତ, ଆପଣ ଜାଣିଥିବେ ଯୋଉଭଳି ଭାବରେ ଝାଡଖଣ୍ଡ ହାଇକୋର୍ଟ କହିଥିଲେ 28ଟି ସେଲ୍ କମ୍ପାନୀ ଉପରେ ରେଡ୍ କରିବାକୁ ପଥର ଖନନରେ ଯୋଉ ଆବଣ୍ଟନ ହେଇଛି ଏବଂ ତାପରେ ଡିସିସନ ଆସିଲା। ଡିସିସନ ଆସିଲା ପରେ ଯେତେବେଳେ ପିଟିସନ ଫାଇଲ ହେଲା ନିର୍ବାଚନ ଆୟୋଗଙ୍କ ପାଖରେ, ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ, ସିଏ ତାଙ୍କର ଇନକ୍ୱାରି କରି ଫଇସଲାଟି ଶୁଣେଇଛନ୍ତି। ଗଭର୍ଣ୍ଣର ଯଦି ଦୋଷୀ ପାଆନ୍ତି ହେମନ୍ତ ସୋରେନକୁ ଏବଂ ଗଭର୍ଣ୍ଣର ଯଦି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 9A ଧାରାରେ ଆଙ୍କୁ ଦୋଷୀ ପାଆନ୍ତି ଅଫିସ ଅଫ ପ୍ରଫିଟ ମାମଲାରେ, ତାହେଲେ ସଦସ୍ୟତା ରଦ୍ଦ କରିବା ଛଡା ଅନ୍ୟ କୌଣସି ଉପାୟ ନାହିଁ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ହିଁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ତାପରେ ପରବର୍ତ୍ତୀ ରାଜନୈତିକ ଘଟଣାକ୍ରମ କେଉଁ ମୋଡ଼ ନେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।